ବଡ଼କୁମାରୀ ଗ୍ରାମର ମା ପେଣ୍ଡ୍ରାଣୀ ଯୁବକ ସଂଘର ତ୍ରିଦିବସୀୟ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବଡ଼କୁମାରୀ ଗ୍ରାମରେ ମା ପେଣ୍ଡ୍ରାଣୀ ଯୁବକ ସଂଘ ଦ୍ୱାରା ତ୍ରିଦିବସୀୟ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଅବସରରେ ଉଦଯାପନୀ ଉତ୍ସବରେ ସରପଞ୍ଚ ତିଲୋତ୍ତମା ଭତ୍ରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗବେଷକ କୈଳାସ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସମାଜସେବୀ ବାବା ସାହେବ ବିଚାର ମଞ୍ଚ ସଭାପତି ଶରତ ଚନ୍ଦ୍ର ପାଣିଗ୍ରାହୀ, ଉକ୍ତ ଗ୍ରାମର ପୂଜାରୀ ରୂପ ସିଂ, କପୁରଚାନ୍ଦ ଭତ୍ରା, ନିରଞ୍ଜନ ପୂଜାରୀ, ରୂପ ସିଂ ପୂଜାରୀ, ବିଶ୍ୱନାଥ ଭତ୍ରା, ଯୁବକ ସଂଘ କମିଟି ସଭାପତି ଚୈତନ୍ୟ ଭତ୍ରା, ସମ୍ପାଦକ କବିଦାସ ଭତ୍ରା, ଲକ୍ଷ୍ମଣ ଭତ୍ରା, କୃଷ ଭତ୍ରା, କମାଇ ଭତ୍ରା, ଲମ୍ବୋଦର ଭତ୍ରା, ଶଙ୍କର ଭତ୍ରା, ଗୋପବନ୍ଧୁ ଭତ୍ରା, ଧରମ ଦାସ ଭତ୍ରା ପ୍ରମୁଖ ଖେଳ ପରିଚାଳନା କରିଥିବା ବେଳେ ରେଫରୀ ଭାବେ ଅର୍ଜୁନ ସାର୍, ଚରଣ ସାର୍, ଧରମ ସାର୍ଙ୍କ ପ୍ରଚେଷ୍ଟାରେ ଶାନ୍ତି ଶୃଙ୍ଖଳାରେ ଖେଳ ପରିଚାଳନା କରାଯାଇଥିଲା। ପ୍ରଥମ ସ୍ଥାନ କୁମିଦଡ଼ା ଦଳ କ୍ୟାପ୍ଟେନ୍ ପରିଶାନ୍ତା, ଦ୍ୱିତୀୟ ସ୍ଥାନ ଡେମସାଇ ପୁଝାରୀଗୁଡ଼ା ଦଳ କ୍ୟାପ୍ଟେନ୍ ଡମ୍ବରୁ ଭତ୍ରା, ତୃତୀୟ ସ୍ଥାନ ପଣ୍ଡରାବନ୍ଧ ଦଳ କ୍ୟାପ୍ଟେନ୍ ବିଷ୍ଣୁ ଭତ୍ରାଙ୍କୁ କମିଟି ତରଫରୁ ଅତିଥିମାନଙ୍କ ଦ୍ୱାରା ଟ୍ରଫି ପ୍ରଦାନ କରାଯାଇଥିଲା। ବେଷ୍ଟ ଏସ୍କର କୁମିଦଡ଼ା ଦଳର ପରିଶାନ୍ତା, ବେଷ୍ଟ ବ୍ୟାକ୍ କିପର ପୁଝାରୀଗୁଡ଼ା ଦଳର ପୁଷ୍ପରାଜ ନିରଞ୍ଜନ ପୂଜାରୀ, ବେଷ୍ଟ ଗୋଲକିପର ମିଦଡ଼ା ଦଳର ଗୁପ୍ତ ଶାନ୍ତା, ଶାନ୍ତିଶୃଙ୍ଖଳା ଦଳ ହିସାବରେ ପଣ୍ଡରାବନ୍ଧ ଦଳକୁ ଅତିଥିମାନେ କପ୍ ପୁରସ୍କାର ଦେଇଥିବା ବେଳେ ତିନି କ୍ରୀଡ଼ା ଶିକ୍ଷକଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ଏତଦ୍ବ୍ୟତୀତ ଧନୁର୍ଜୟ ସାର୍, ଗାଁ ପୂଜାରୀ ଦ୍ୱୟ ଚମରା ପୂଜାରୀ ଓ ରୂପସିଂ ପୂଜାରୀ ଏହି ତିନି ଜଣଙ୍କୁ ମଧ୍ୟ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା_ନ୍ୟୁଜ_ଟିଭି_ଲାଇଭ।